ଗୋଟିଏ ପଟେ ଆମେ ଯେତେବେଳେ ଆଲୋଚନା କରୁଛୁ ଯେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ପୋଲିସର ଏକ୍ସରେ ପୋଷ୍ଟ ଆସୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଭିତରେ କାହାରି ସମ୍ପୃକ୍ତି ନଥିବା କଥା କୁହାଯାଉଛି। ଘଣ୍ଟାଏ ଭିତରେ ବାପାଙ୍କ ପ୍ରତିକ୍ରିୟା ଆସୁଛି ଏବଂ ମାନସିକ ଚିନ୍ତା ଯୋଗୁଁ ଝିଅର ମୃତ୍ୟୁ ହେବା କଥା କୁହାଯାଉଛି ବା ଜୀବନ ଗଲା ବୋଲି ନେଲା ବୋଲି କହୁଛନ୍ତି ବାପା। ଆଉ ଏପଟେ ଏଫ୍ଏମ୍ ର ଛାତ୍ରୀଙ୍କୁ ନ୍ୟାୟ କେବେ ମିଳିବ ତାକୁ ନେଇ ଆମେ ପ୍ରଶ୍ନ ଉଠାଉଛୁ। ଠିକ୍ ସେହି ସମୟରେ ହିଁ କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କୁ ଗିରଫ କରିଥିବାର କଥା ସାମ୍ନାକୁ ଆସୁଛି ଆଉ ଇଏ ବିଳମ୍ବିତ ରାତିରେ ଆସୁଛି। ଇଏ ହେଉଛି ଆଉ ଗୋଟିଏ ବଡ଼ ଦିଗ ଭବାନୀ, କାରଣ ଯେତେବେଳେ କୋର୍ଟରେ ବା କୁହାଯାଉଛି ଯେ ବିଚାରପତିଙ୍କ ବାସଭବନରେ ହାଜର କରାଯାଇଥିଲା, ପରେ କୋର୍ଟ ଚାଲାଣ କରାଯିବାର କଥା ଏବଂ ଇଏ ପୁରା ପ୍ରକ୍ରିୟା ଆଇନଗତ ପ୍ରକ୍ରିୟା କ୍ରାଇମବ୍ରାଞ୍ଚ କରିଥିବା କଥା କୁହାଯାଉଛି। ଏ ଘଟଣା ସେତେବେଳେ ଆସୁଛି, ଇଏ ବିଳମ୍ବିତ ରାତିରେ ଆସୁଛି, ଯେତେବେଳେ ବଳଙ୍ଗା ନାବାଳିକାଙ୍କ ମୃତ୍ୟୁ ପରେ ତାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚୁଛି ଏବଂ ବ୍ୟବସ୍ଥାକୁ ନେଇ ଆମେ ପ୍ରଶ୍ନ ଉଠାଉଛୁ। ଠିକ୍ ସେତିକି ବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ବଳଙ୍ଗା କେସ୍ରେ ଇନଭଲ୍ଭ ରହିଛି, କ୍ରାଇମବ୍ରାଞ୍ଚ ବି ତଦନ୍ତ କରୁଛି, ମାରାଥନ ଜେରା କରୁଛି, ସେଠି କ୍ରାଇମବ୍ରାଞ୍ଚର ହାତ ଖାଲି ବୋଲି ଆମେ ପ୍ରଶ୍ନ ଉଠାଉଛୁ। ସେତେବେଳେ ଏଫ୍ଏମ୍ ପୀଡ଼ିତାଙ୍କ ମୃତ୍ୟୁ ପରେ ଏତେ ଦିନ ବିତିବା ପରେ ଆଉ ଦୁଇ ଜଣଙ୍କୁ ଗିରଫ କରାଯିବାର କଥା ଆସୁଛି।
ସ୍ୱସ୍ତିକା, ମୁଁ ଏଇ ସମୟରେ ମୋର ବାଲେଶ୍ୱର ପ୍ରତିନିଧି ସୁମନାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମଧ୍ୟରାତ୍ରିରେ ବହୁତ ବଡ଼ ଖବର ଦେଇଛନ୍ତି। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଖବର ବାହାରୁଛି ବାଲେଶ୍ୱର ସମ୍ପର୍କରେ। ତାଙ୍କ ସହିତ ଆମ ସହଯୋଗୀଙ୍କୁ କହିବି ତାଙ୍କୁ ସହିତ ଯୋଡ଼ିବା ପାଇଁ, କେଉଁଭଳି ଭାବରେ ଘଟଣା ଘଟିଲା, କେଉଁ ସମୟରେ ସେମାନେ ଜାଣିଲେ ଏବଂ କିଭଳି ଭାବରେ ଗିରଫଦାରୀ ହେଲା, ଏ ସମ୍ପର୍କରେ ମୋ ସହଯୋଗୀ ତୁରନ୍ତ ସୁମନାଙ୍କ ସହିତ ଯୋଗାଯୋଗ କରିବେ। କିନ୍ତୁ ଯେଉଁ ମୌଳିକ କଥାଟି ଆପଣ କହିଲେ ବା ବିରୁପାକ୍ଷ କିଛି ସମୟ ପୂର୍ବରୁ ସେହି କଥା ହିଁ ଉଠାଉଥିଲେ, ବ୍ୟବସ୍ଥା ଯେତେବେଳେ ଚାପକୁ ଆସୁଛି, ସରକାରର ଭାବମୂର୍ତ୍ତି ଯେତେବେଳେ ପ୍ରଶ୍ନବାଚକ ଆସୁଛି, ସେତେବେଳେ ହଠାତ୍ କାର୍ଯ୍ୟାନୁଷ୍ଠାନଟି ତ୍ୱରିତ ହେଉଛି ଏବଂ ହଠାତ୍ ସରକାରଟି ପ୍ରତିକ୍ରିୟାଶୀଳ ହୋଇ ଗୋଟିଏ ସକାରାତ୍ମକ ଦିଗକୁ ଯାଉଛି। ସବୁବେଳେ କ'ଣ ଚାପ ଦରକାର କି? ସବୁବେଳେ କ'ଣ ସରକାରଟା ଚାପମୁକ୍ତ ହୋଇ କାମ କରିପାରିବ ନାହିଁ କି? ଏଇଭଳି ଗୋଟିଏ ପ୍ରଶ୍ନ ମନକୁ ଆଜି ଆସୁଛି। କାରଣ ବଳଙ୍ଗାରେ ଯେତେବେଳେ ପୀଡ଼ିତା କବର ନେବାକୁ ଯାଉଛି, ସେତେବେଳେ ସୌମ୍ୟାଶ୍ରୀ ବା ବାଲେଶ୍ୱର ପୀଡ଼ିତାଙ୍କ ଆତ୍ମାହୁତି ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ନୂଆ ମୋଡ଼ ନେଉଛି ଏବଂ ଏହି ଘଟଣାରେ ସହଯୋଗୀଙ୍କୁ ଆଉଥରେ ଗିରଫଦାରୀ କରାଯାଉଛି। ଦୁଇ ଜଣ ସହଯୋଗୀ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ, ଯିଏ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ, ତାଙ୍କୁ ଗିରଫ କରାଯାଇଛି। ଶୁଭ୍ର ସମ୍ବିତ ନାୟକ ଯିଏ ଉପସ୍ଥିତ ଥିଲେ, ଯେଉଁ କଥାଟି ସେଦିନ ଅତ୍ୟନ୍ତ ଆଚମ୍ବିତ କରୁଥିଲା ଯେ ଦୁଇ ଜଣ ସାଙ୍ଗ କିମ୍ବା ଏତେ ଜଣ ସାଙ୍ଗମାନେ ଥିଲେ, କେଉଁଭଳି ପରିସ୍ଥିତିରେ ପୀଡ଼ିତା ଆତ୍ମଦାହ କଲେ, କେହି କେମିତି ତାକୁ ଉଦ୍ଧାର କଲେ ନାହିଁ। ଯଦିଓ ଏଥି ଘଟଣାରେ ଜ୍ୟୋତି ବିଶ୍ୱାଳ ପୋଡ଼ି ଯାଇଥିଲେ, କିନ୍ତୁ ପୁରା ଘଟଣାଟି ଆଶ୍ଚର୍ଯ୍ୟ ଲାଗୁନି କି? ମୁଁ ଏହି ସମୟ ଚାହିଁବି ସୁମନା, ଧନ୍ୟବାଦ ଆପଣଙ୍କୁ, ଏଭଳି ଗୋଟିଏ ଖବର କନକ ନ୍ୟୁଜ୍କୁ ଦେଇଛନ୍ତି। ବିଳମ୍ବିତ ରାତିରେ ରାତି 1:50ରେ କନକ ନ୍ୟୁଜ୍ ଏକ୍ସକ୍ଲୁସିଭ୍ ଖବର ପ୍ରକାଶ କରୁଛି। ଏହି ପୁରା ଘଟଣା ସମ୍ପର୍କରେ ଆପଣ ଟିକେ ତଥ୍ୟ ଦେବେ କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚରେ ଚାଲିଥିଲା, ତଦନ୍ତ ଚାଲିଥିଲା ଏବଂ ହାତ ଖାଲି ରହିଥିବା କଥା ଚର୍ଚ୍ଚା ହଉଥିଲା ଏବଂ ଅଭିଯୁକ୍ତ ଯିଏ ରହୁଛନ୍ତି ବା ଯାହାର ସମ୍ପୃକ୍ତି ରହିଛି ଖସିଯିବେ ବୋଲି ଗୋଟେ ଚର୍ଚ୍ଚା ହଉଥିଲା। ତେବେ ଆଜି 20 ଦିନ ପରେ ଆକ୍ସନରେ କ୍ରାଇମବ୍ରାଞ୍ଚ ଆସିଛି ଏବଂ ଦୁଇ ଜଣ ଛାତ୍ରକୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଦୁଇ ଜଣଙ୍କ ବର୍ତ୍ତମାନ ବିଚାର ବିଭାଗୀୟ ହାଜତକୁ ଏସଡିଜେଏମ୍ ବିଚାରପତିଙ୍କ ରେସ୍ରେ ହାଜର ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଦୁଇ ଛାତ୍ରଙ୍କୁ ପଠାଇ ଦିଆଯାଇଛି। ଏବଂ ଚର୍ଚ୍ଚା ହଉଥିଲା ଏବଂ ଯେଉଁଭଳି ଭାବରେ ନଜର ରହିଥିଲା ସମସ୍ତଙ୍କର, ବିଶେଷ କରି ଦୁଇ ଛାତ୍ର ଯୋଉମାନେ କି ଜଣେ ଭିଡିଓ ସୁଟିଂ କରୁଥିଲେ ଏବଂ କେଉଁମାନେ ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ, ସେ ନେଇକି ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିଥିଲା ଏବଂ ଆଜି 20 ଦିନ ପରେ ଦୁଇ ଛାତ୍ରଙ୍କୁ ବର୍ତ୍ତମାନ ଗିରଫ କରିକି ବାଲେଶ୍ୱର ଯୋଉ ଜେଲ ରହିଛି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଯୋଉ ନଜର ରହିଥିଲା ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ପ୍ରକ୍ରିୟା କାହିଁକି ଶିଥିଳ ପଡିଯାଇଥିଲା, କେଉଁ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏ ନେଇ ବର୍ତ୍ତମାନ ପ୍ରଜାକୁ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ଗୋଟେ ପ୍ରକାର ଯୋଉ 20 ଦିନ ପରେ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତେବେ ଆଉ ଅନ୍ୟାନ୍ୟ କାହାର ସମ୍ପୃକ୍ତି ଅଛି କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିପାରେ। କିନ୍ତୁ ଯୋଉ ଆଜିର ଯାହା ଅପଡେଟ୍ ରହୁଛି, ଯୋଉ ଦୁଇ ଜଣଙ୍କୁ ଗିରଫ କରିଛି ବର୍ତ୍ତମାନ ଦୁଇ ଛାତ୍ର ଯୋଉ ଅଛନ୍ତି, ଏବିଭିପିର ଯିଏ ଯୁଗ୍ମ ସମ୍ପାଦକ ଅଛନ୍ତି, ରାଜ୍ୟ ଯୁଗ୍ମ ସମ୍ପାଦକ ଅଛନ୍ତି ଶୁଭ୍ର ସମ୍ବିତ ଜଣେ ଛାତ୍ର ଅଛନ୍ତି ଏବଂ ଯିଏ ଜ୍ୟୋତି ପ୍ରକାଶ, ଯିଏକି ତାଙ୍କୁ ଉଦ୍ଧାର କରିବାକୁ ଯାଇ, ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇକି ସିଏ ମଧ୍ୟ ଆହତ ହେଇଥିଲେ। ଏଇ ଦୁଇ ଛାତ୍ରଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଦିଆଯାଇଛି।
ସୁମନା, ଇଏ ଜ୍ୟୋତି ପ୍ରକାଶ ସେଇ ଛାତ୍ର ଯାହାଙ୍କୁ କ୍ରାଇମବ୍ରାଞ୍ଚ ପଚରା ଉଚରା ମଧ୍ୟ କରିଥିଲା। ଟିମ୍ କଟକ ବଡ଼ ମେଡିକାଲରେ ପହଞ୍ଚି ପଚରା ଉଚରା କରିଥିଲା। ତାପରେ ତାଙ୍କ ମାନସିକ ସ୍ଥିତି ଠିକ୍ ଅଛି ନାହିଁ ତାକୁ ନେଇ ମଧ୍ୟ ଖବର ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସମସ୍ତେ ପ୍ରଶଂସା ବି କରୁଥିଲେ ଯେ ପୀଡ଼ିତାଙ୍କୁ ସେ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚର ଇଏ ତଥ୍ୟ ତାଙ୍କୁ ମଧ୍ୟ ତାଙ୍କର ସେ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛି ଯେ ପ୍ରବର୍ତ୍ତାଇଥିଲେ, ଇଏ ଅଭିଯୋଗ ଆଣି କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଚିତ୍ର ରହିଥିଲା ଏବଂ ସିସିଟିଭିର ପ୍ରଥମ ଫୁଟେଜ ରହିଥିଲା ଯେ ଜଣେ ଛାତ୍ର ସେ ଭିଡିଓ କରୁଛନ୍ତି ଏବଂ ଯେତେବେଳେ ଛାତ୍ରୀ ଜଳିବା ଅବସ୍ଥାରେ ସେ ଦୌଡ଼ି ଯାଇ ତାଙ୍କୁ ଉଦ୍ଧାର କରୁଛନ୍ତି ଏବଂ ସେ ନିଜେ ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ତେବେ ଯେହେତୁ ଯୋଉ ଛାତ୍ର ଭିଡିଓ କରୁଥିଲେ, ସେ ମଧ୍ୟ କୋଉଠି ନା କୋଉଠି I witness ଥିଲେ, କାରଣ ସେ ସମସ୍ତ ଘଟଣାକୁ ନିଜ ମୋବାଇଲରେ ରେକର୍ଡ କରୁଥିଲେ। ତ କାହିଁକି ରେକର୍ଡ କରୁଥିଲେ? ଇଏ ପୂର୍ବ ସିଦ୍ଧାନ୍ତ ହେଇଥିଲା ବା ପୂର୍ବରୁ ପ୍ରସ୍ତୁତି କିଛି କରାଯାଇଥିଲା ବା ମାନେ ପ୍ରି ପ୍ଲାନ୍ କିଛି ଥିଲା କି ନାହିଁ, ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରୁଥିଲା। ତେବେ ଯୋଉଭଳି ଭାବରେ ଛାତ୍ର ଶୁଭ୍ର, ଯୋଉ କୁହାଯାଉଛି ଶୁଭ୍ର ସମ୍ବିତ କଥା କୁହାଯାଉଛି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଯୋଉ ଲଗାତାର ଭାବରେ କ୍ରାଇମବ୍ରାଞ୍ଚ ସମସ୍ତଙ୍କୁ ଡାକିକି ଜେରା କରିଥିଲା, ଏପରିକି କିଛି ସାମ୍ବାଦିକଙ୍କୁ ମଧ୍ୟ, କାରଣ ଶୁଭ୍ର ସମ୍ବିତର ଯୋଉ କଲ୍ ରେକର୍ଡକୁ ଯାଞ୍ଚ କରାଯାଉଥିଲା ଏବଂ ତା ଫୋନରୁ କେଉଁ କେଉଁ ମାନଙ୍କୁ କଲ୍ ଯାଇଥିଲା, ସେ କେଉଁମାନଙ୍କୁ ଯୋଗାଯୋଗ କରିଥିଲା ଏବଂ କଣ ପାଇଁ ଡାକିଥିଲା, ସେ ଦିଗରେ ମଧ୍ୟ ଶତାଧିକ ଜଣଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। ତେବେ ଯୋଉ ସନ୍ଦେହ କରାଯାଉଥିଲା ଯେ ଯୋଉଭଳି ଭାବରେ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରୁଥିଲେ ଛାତ୍ରୀ ଜଣକ, ତେବେ ସେ ଯୋଉଭଳି ଭାବରେ ସିଧା ନିଷ୍ପତ୍ତି ନେଇଥିଲେ ସେଦିନ ସେ ତାଙ୍କର ନିଷ୍ପତ୍ତି ନିଜର ଥିଲା ନା ତାଙ୍କୁ କେହି ପ୍ରବର୍ତ୍ତାଇଥିଲା? ତେବେ କ୍ରାଇମବ୍ରାଞ୍ଚ ଏ ଦିଗରେ ବିଭିନ୍ନ ଦିଗ ଉପରେ ମଧ୍ୟ ପଚରାଉଚରା କରିଥିଲା, ତଦନ୍ତ କରିଥିଲା ଏବଂ କଲେଜ ଭିତରେ ଏବଂ କଲେଜ ବାହାରେ ଏବଂ ଯୋଉ କାହାର କାହାର ସମ୍ପୃକ୍ତି ଅଛି, ବିଶେଷ କରି କଲ୍ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଯୋଉ ଶୁଭ୍ର ସମ୍ବିତର ଯୋଉ କଲ୍ ରେକର୍ଡକୁ ଯାଞ୍ଚ କରାଯାଇଥିଲା, ଘଟଣା ପୂର୍ବରୁ ମଧ୍ୟ ଫୋନରୁ ଅନେକ ଜଣଙ୍କୁ ମଧ୍ୟ କଲ୍ ଯାଇଥିଲା। ତେଣୁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିବା ଯାହା ସୂଚନା ଦେଇଥିଲା ମଧ୍ୟ କ୍ରାଇମବ୍ରାଞ୍ଚ। ତେବେ ଯୋଉଭଳି ଭାବରେ ଘଟଣା ଯେହେତୁ
ସୁମନା, ବହୁତ ବଡ଼ ଖବର ଆସୁଛି, ଟିକେ ରୋକିବାକୁ ଚାହିଁବି। ସୁମନା, ବହୁତ ବଡ଼ ଖବର ଆସୁଛି ବଳଙ୍ଗାରୁ। ବଳଙ୍ଗାରେ ବଳଙ୍ଗା ପୀଡ଼ିତାଙ୍କର ଗୋସଲ ସରିଛି, ନୂଆ କପଡ଼ା ପିନ୍ଧା ସରିଛି, କିନ୍ତୁ ସମ୍ପର୍କୀୟମାନେ ଯାହା ସୂଚନା ଦେଉଛନ୍ତି ଆସନ୍ତାକାଲି ସକାଳେ କବର ଦିଆଯିବ। ଏପଟେ ପିପିଲି, ଏପଟେ ବାଲେଶ୍ୱର ଏଫ୍ଏମ୍ ଘଟଣାକୁ ନେଇ ମଧ୍ୟ ଆଞ୍ଚଳିକର ଖବର ସାମ୍ନାକୁ ଆସୁଛି। ଏବିଭିପିର ସମ୍ପୃକ୍ତି ନେଇକି ବିରୋଧୀ ଦଳ ଯେତେବେଳେ ଅଭିଯୋଗ କରୁଥିଲେ, ସେଇ କଥାଟାକୁ ପୁଷ୍ଟି କରିଛି କ୍ରାଇମବ୍ରାଞ୍ଚ, ଦୁଇ ଜଣ ଛାତ୍ରଙ୍କୁ ଗିରଫ କରିଛି। କିନ୍ତୁ ଏହି ଘଟଣାରେ ଆଉ ଗୋଟିଏ ଚିତ୍ର ମଧ୍ୟ ସୁମନା ସାମ୍ନାକୁ ଆସୁଛି। ଯେଉଁମାନେ ସେଠି ଉପସ୍ଥିତ ଥିଲେ, ଅଧ୍ୟକ୍ଷ ତ ଗିରଫ ହୋଇଛନ୍ତି, ଅନ୍ୟ ଅଧ୍ୟାପକମାନେ ତ ଥିଲେ, ସମସ୍ତଙ୍କ ଆଗରେ ଘଟଣାଟା ଘଟିଲା, କିନ୍ତୁ ଆମେ ଯାହା ଦେଖିଛନ୍ତି ସେଠି ଅଧ୍ୟାପକମାନେ ମଧ୍ୟ ଏ କୁନି ଝିଅଟିର ରେସ୍କ୍ୟୁ କରିବା ପାଇଁ କେହି ସାମ୍ନାକୁ ଆସିନାହାନ୍ତି। ଇଏ ପୁରା ଘଟଣାଟି ଯେମିତି ଲାଗୁଛି କେବଳ ଛାତ୍ରମାନଙ୍କର ପ୍ରାୟୋଜିତ ନୁହେଁ। ପୁରା ଚିତ୍ରଟି ଯଦି ସିସିଟିଭି ଫୁଟେଜରେ ଆମେ ଯାହା ଦେଖିଥିଲେ ସମସ୍ତେ, ଏ ଘଟଣାରେ ଅନେକ ଲୋକଙ୍କର ଉପସ୍ଥିତି ଥିଲା। ଏ ଘଟଣା ଆପଣ ଭାବୁଛନ୍ତି କି କ୍ରାଇମବ୍ରାଞ୍ଚ ଏ ଗିରଫଦାରୀକୁ ଆଉ ବଢ଼େଇବ, ଏ ସଂଖ୍ୟାଟି ଆଉ ଆଗକୁ ଯିବ ଏବଂ ଏଇ ଘଟଣାଟି ଗୋଟିଏ ନିର୍ଣ୍ଣାୟକ ମୋଡ଼କୁ ନେଲାବେଳେ କୌଣସି ବରିଷ୍ଠ ଅଧିକାରୀ ମଧ୍ୟ କଲେଜରେ ପଡ଼ିଯାଇପାରନ୍ତି?
ଦେଖନ୍ତୁ, ଘଟଣା ଦିନ ଯାହା ଘଟିଥିଲା, ଯାହା ସିସିଟିଭିର ପ୍ରଥମ ଯୋଉ ଫୁଟେଜ ଆସିଥିଲା ସେଇଥିରୁ ହିଁ ଜଣା ପଡୁଥିଲା ଅନେକ ଜଣ ସେଇ ଘଟଣା ସମୟରେ ଉପସ୍ଥିତ ଥିଲେ। ଅର୍ଥାତ୍ ଯୋଉ ଛାତ୍ରୀଙ୍କୁ କିଛି ଜଣ ବଞ୍ଚେଇବା ପାଇଁ ଦୌଡ଼ି ଯାଉଥିଲେ, କିଏ ସାର୍ଟ ଖୋଲି ଯାଉଥିଲା, କିଛି ଜଣ ଛିଡା ହେଇଥିଲେ। ସେ ସିସିଟିଭି ଫୁଟେଜରେ ଯେତିକି ଜଣ ଯୋଉମାନେ ବି ଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ଯୋଉଭଳି ଭାବରେ ପ୍ରଥମେ ଦୁଇ ଛାତ୍ରୀଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯାଇଥିଲା ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଦୁଇ ଛାତ୍ରୀଙ୍କର ପ୍ରଥମ ବୟାନ ରେକର୍ଡ କରାଯାଇଥିଲା, ଯାହା କୁହାଯାଉଥିଲା ଯେ ସେମାନେ I witness, ଯୋଉ ପ୍ରାଇମ I witness ବୋଲି ସେମାନଙ୍କୁ ମାନେ ଗଣନା କରାଯାଉଥିଲା ବା ସେମାନଙ୍କୁ I witness ଭାବରେ ତାଙ୍କର ବୟାନକୁ ରେକର୍ଡ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯୋଉ କ୍ରାଇମବ୍ରାଞ୍ଚ ବିଭିନ୍ନ ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ଅଣଛାତ୍ର ଅଛନ୍ତି ଏବଂ ଯୋଉମାନଙ୍କର ସମ୍ପୃକ୍ତି ରହିଥିଲା ବା ଯୋଉମାନଙ୍କ ସହିତ ଯୋଉ ଛାତ୍ରୀଙ୍କର ଯୋଗାଯୋଗ ରହିଥିଲା, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଯଦିଓ କ୍ରାଇମବ୍ରାଞ୍ଚ ନିଜ ଆଡୁ କୌଣସି ସିଧାସଳଖ ପ୍ରତିକ୍ରିୟା ମିଳି ଦେଇନଥିଲା ବା କୌଣସି ତଦନ୍ତର ରିପୋର୍ଟ ସାମ୍ନାକୁ ଆସିନଥିଲା, କିନ୍ତୁ ତଦନ୍ତ ଚାଲିଥିବା କଥା ଯାହା କେବଳ ସୂଚନା ମିଳୁଥିଲା ଏବଂ ନିଜ ଢଙ୍ଗରେ ଏବଂ ବିଭିନ୍ନ ଦିଗକୁ ତଦନ୍ତ କରାଯାଉଥିବା କଥା କେବଳ ସୂଚନା ମିଳିଥିଲା। ଏବଂ ଯୋଉ କଲେଜକୁ ଆସିବା, କଲେଜରେ ବାରମ୍ବାର ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ପଚାରିବା, ବିଭାଗକୁ ଯିବା, ପଚରା ଉଚରା କରିବା ଏବଂ ଯୋଉ କଥା କହୁଥିଲି କି ଯୋଉ କିଛି ସାମ୍ବାଦିକଙ୍କୁ ମଧ୍ୟ ଡକାଯାଇ ପଚରା ଉଚରା କରାଯାଉଥିଲା, ଜେରା କରାଯାଉଥିଲା, ଶତାଧିକ ଜଣଙ୍କୁ ଜେରା
ସୁମନା, ବର୍ତ୍ତମାନ ଯୋଉ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଏମାନଙ୍କୁ ପଠାଯାଇଛି ସତ, କିନ୍ତୁ ପୂର୍ବରୁ ବି ପ୍ରଶ୍ନ ଉଠିଥିଲା ଯେ ପେଟ୍ରୋଲ ଆସିଲା କେମିତି? ଯେଉଁ ଛାତ୍ରୀ ଜଣଙ୍କ ଆତ୍ମାହୁତି ଦେଲେ ତାଙ୍କ ପାଖକୁ ପେଟ୍ରୋଲ ଆସିଲା କେମିତି? ହୁଏତ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ ଏମାନଙ୍କଠୁ ହିଁ ତଥ୍ୟ ହାସଲ କରିଥାଇପାରେ କ୍ରାଇମବ୍ରାଞ୍ଚ ଯେ ପେଟ୍ରୋଲ ଆଣିବାରେ ଏମାନଙ୍କର କିଛି ଭୂମିକା ରହିଥିଲା କି ନାହିଁ, ନା କେବଳ ଏମାନେ ପ୍ରବର୍ତ୍ତାଇଥିଲେ, ଭିଡିଓ ସୁଟିଂ କରୁଥିଲେ, କିମ୍ବା ପରେ ମଧ୍ୟ ହୁଏତ ଏନେଇ ତଥ୍ୟ ହାସଲ କରିପାରେ, କାରଣ ପ୍ରବର୍ତ୍ତାଇବାର ଦିଗ ପୂର୍ବରୁ ବି ସାମ୍ନାକୁ ଆସିଥିଲା, ହୁଏତ କେହି ପ୍ରଭୋଗ କରିଥାଇ ପାରନ୍ତି। ଏବଂ ଇଏ ଘଟଣା ଘଟିବା ସମୟରେ ଭିଡିଓଗ୍ରାଫି କାହିଁକି କରାଯାଉଥିଲା, ଡରେଇବା ପାଇଁ କରାଯାଉଥିଲା କି କଲେଜର କର୍ତ୍ତୃପକ୍ଷଙ୍କୁ, ୟାକୁ ନେଇ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଆସିଥିଲା। ତ ପେଟ୍ରୋଲ ଆଣିବା ସମ୍ପୃକ୍ତି ଇଏ ଗୋଟେ ଦିଗକୁ ନେଇ ବି ପଚରାଉଚରା କରାଯାଇଥିବ ବା କରାଯିବ, ୟାକୁ ନେଇ ମଧ୍ୟ ଆଲୋଚନା କରାଯାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣାରେ ଯୋଉ କେବଳ ଏଇ ଦୁଇ ଜଣ ଛାତ୍ରଙ୍କର ସମ୍ପୃକ୍ତି ଅଛି ନା ଅନ୍ୟମାନଙ୍କର ସମ୍ପୃକ୍ତି ଅଛି, ତା ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିବ।
କାରଣ ଦେଖନ୍ତୁ ଯେ କିଛି ଦିନ ପୂର୍ବରୁ ଯେତେବେଳେ ଏକ ଭିଡିଓ ଆସୁଥିଲା ଏବଂ ପେଟ୍ରୋଲ ପମ୍ପକୁ ଯାଇକରି କ୍ରାଇମବ୍ରାଞ୍ଚ ମଧ୍ୟ ସେଠାରୁ ଯାଇକି ତାଙ୍କ ହାର୍ଡଡିସ୍କ ମଧ୍ୟ ଜବତ କରୁଥିଲା, ଯୋଉ ଡିଭିଆର ଜବତ କରିଥିଲା ଏବଂ ଜଣେ ଛାତ୍ରୀ ଯିଏକି ଆସି ଇଲେକ୍ଟ୍ରିକ ସ୍କୁଟିରେ ଆସି ସେ ପେଟ୍ରୋଲ ନେଇଥିବା କଥା ମଧ୍ୟ ଆସିଥିଲା। ତେବେ ସେଇ ଘଟଣାର କେତେ ଦୂର ସତ୍ୟତା ଅଛି, ସେଇ ଛାତ୍ରୀ ଜଣକ ପେଟ୍ରୋଲ ଆଣିକି ଦେଇଥିଲେ ନା ଦେଇନଥିଲେ? ତେବେ ଏଇ ଯୋଉ ଦୁଇ ଛାତ୍ର ବର୍ତ୍ତମାନ ଯୋଉମାନଙ୍କୁ ଗିରଫ କରାଗଲା ଏବଂ ସେମାନଙ୍କ ଠାରୁ ନିଶ୍ଚିତ ଭାବରେ ଅନେକ ତଥ୍ୟ ହାସଲ କରିଥିବା ଦରକାର ପଡ଼ିଲେ ହୁଏତ ଆହୁରି ରିମାଣ୍ଡରେ ହୁଏତ ଆସିପାରନ୍ତି। ତେବେ ଯୋଉଭଳି ଭାବରେ ଲଗାତାର 20 ଦିନ ଧରି ଯୋଉ ଚାଲିଥିଲା ତଦନ୍ତ ପ୍ରକ୍ରିୟା କ୍ରାଇମବ୍ରାଞ୍ଚ ଚଲେଇଥିଲା, ତ ସେମାନଙ୍କ ଭିତରେ ଯୋଉ କେବଳ ପ୍ରବର୍ତ୍ତାଇଥିବା ଜଣେ ଭିଡିଓ କରୁଥିବା ବା ସେମାନେ ପ୍ରାକ୍ ପ୍ରସ୍ତୁତି କରିଥିବା ବା ଏଇ ପ୍ରାକ୍ ପ୍ରସ୍ତୁତି ଅନ୍ୟ କାହା କୋଉମାନଙ୍କର ସମ୍ପୃକ୍ତି ରହିଥିବା, କେଉଁମାନେ ଏଥିରେ ଜାଣିଥିଲେ ଘଟଣାକୁ ଏବଂ ଯଦି ଘଟଣାକୁ ଜାଣିଥିଲେ, ଯଦି ଘଟଣା ଘଟିବାକୁ ଯାଉଛି କାହିଁକି ସେମାନେ ନୀରବ ରହିଥିଲେ, ଏଇଭଳି ଭାବରେ ଅନେକ ଜଣଙ୍କର ହୁଏତ ସମ୍ପୃକ୍ତି ମଧ୍ୟ ଥାଇପାରେ। ଏବଂ କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଦୁଇ ଛାତ୍ରଙ୍କୁ ଯୋଉ ଗିରଫ କରାଯାଇଛି ଏବଂ ଯୋଉଭଳି ଭାବରେ ପ୍ରଥମ ନଜର ରହିଥିଲା ଯୋଉ ଯିଏ ରହିଥିଲେ ଭିଡିଓ କରୁଥିଲେ ଯୋଉ ଛାତ୍ର ଏବଂ ସେ ଆହତ ମଧ୍ୟ ହେଇଥିଲେ, ସେ ତାଙ୍କର ପଚରା ଉଚରା ମଧ୍ୟ ଜେରା ଚାଲିଥିଲା ଏବଂ ତାଙ୍କର ସୁସ୍ଥ ହେବା ପରେ ତାଙ୍କୁ ଡିସଚାର୍ଜ ମଧ୍ୟ କରାଯାଇଥିଲା, କିନ୍ତୁ ନଜର ରଖିଥିଲା କ୍ରାଇମବ୍ରାଞ୍ଚ। ଏବଂ ଯୋଉଭଳି ଭାବରେ ଯୋଉ ଅନେକ ଛାତ୍ରଙ୍କୁ ଯୋଉ ଗିରଫ କରାଯାଇଛି ଏବଂ ଯୋଉ କୁହାଯାଉଛି ଯୁଗ୍ମ ସମ୍ପାଦକ ଯିଏ ଅଛନ୍ତି ସୁବ୍ରତ ସମ୍ବିତ, ଏବଂ ସେ ମଧ୍ୟ ଯୋଉ ଘଟଣାସ୍ଥଳରେ ଘଟଣା ଦିନ ଆପଣ ଦେଖିବେ ଏବଂ ଯୋଉଭଳି ଭାବରେ ସେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ସେ ତାଙ୍କ ଭଉଣୀଙ୍କୁ ଏବଂ ହରେଇଥିବା ଏବଂ ଯୋଉ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଥିଲା। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ହୁଏତ ଆଗକୁ ସ୍ପଷ୍ଟ କରିପାରେ ଯେ କେଉଁ ଆଧାରରେ ଯୋଉ ଦୁଇ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇ ହାଜତକୁ ପଠାଇ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ ଖବର ରହିଛି ଯେ ବିଳମ୍ବିତ ରାତିରେ ମଧ୍ୟ ଯୋଉ ଦୁଇ ଛାତ୍ରଙ୍କୁ ବର୍ତ୍ତମାନ ଗିରଫ କରିକି ବିଚାର ବିଭାଗୀୟ ଯୋଉ ବିଚାରପତିଙ୍କ ଏସଡିଜେଏମ ବିଚାରପତିଙ୍କ ରେସରେ ହାଜର କରାଯିବା ପରେ ବର୍ତ୍ତମାନ 14 ଦିନିଆ ଯୋଉ ବିଚାର ବିଭାଗୀୟ ହାଜତକୁ ବର୍ତ୍ତମାନ ଦୁଇ ଛାତ୍ରଙ୍କୁ ପଠାଇ ଦିଆଯାଇଛି। କେବଳ ଏଇ ଦୁଇ ଛାତ୍ରଙ୍କ ମଧ୍ୟରେ ଏଇ ଯୋଉ ଗିରଫଦାରୀ ଯାକି ସୀମିତ ରହିବ ନା ଆଉ କେଉଁମାନଙ୍କର ସମ୍ପୃକ୍ତି ରହିବ ତାହା ମଧ୍ୟ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ନିଶ୍ଚିତ ଭାବରେ ହେଇପାରିବ। କିନ୍ତୁ ବର୍ତ୍ତମାନ ଯୋଉ ଦୁଇ ଛାତ୍ରଙ୍କ ସମେତ ଅନ୍ୟ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ପ୍ରକୃତରେ ଯୋଉ ପେଟ୍ରୋଲ ଆଣିକି ଯିଏ ଦେଇଥିଲେ ଯୋଉ କୁହାଯାଉଥିଲା ଏବଂ ଏକ ଯାକି ସୂଚନା ଆସୁଥିଲା ସେ ଜଣେ ଛାତ୍ରୀ ଆଣିକି ଦେଇଛନ୍ତି, ସିଏ ପ୍ରକୃତରେ ପେଟ୍ରୋଲ ଆଣିକି ଦେଇଥିଲେ ନା ଆଉ କିଏ ଦେଇଥିଲେ, ପେଟ୍ରୋଲ ଆସିଲା କେମିତି, ତାଙ୍କୁ ସେ ପୂର୍ବରୁ ସେ ଆଣିଥିଲେ ନା ନାହିଁ, ଏ ଦିଗରେ ବର୍ତ୍ତମାନ କୌଣସି ଯଦି ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ କୁହାଯାଇପାରିବ ଯେ ତଦନ୍ତ ପ୍ରକ୍ରିୟାରେ ଆହୁରି ଅନେକ ଜଣଙ୍କର ସମ୍ପୃକ୍ତି ଥାଇପାରେ। ଯଦି ଇଏ ପ୍ରାୟୋଜିତ ଥିଲା, ଯେ ପୂର୍ବରୁ ଯଦି ଏଇଭଳି ଭାବରେ ଘଟଣା ଘଟିବାର କୌଣସି ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ଏବଂ ଯୋଉ ଧମକ ଦେବାର ଯଦି ଥିଲା, ଏ ପ୍ରାୟୋଜିତ କାର୍ଯ୍ୟ ଭିତରେ ଆଉ କେଉଁମାନଙ୍କର
ନିଶ୍ଚିତ ଭାବରେ ସୁମନା, ତଦନ୍ତ ପ୍ରକ୍ରିୟା ଭିତରକୁ ଆହୁରି ଅନେକ ଲୋକ ସାମିଲ, ଅନେକ ଲୋକଙ୍କୁ ଅଣାଯାଇପାରେ, କ୍ରାଇମବ୍ରାଞ୍ଚ ଆଉ ଅନେକ ଲୋକଙ୍କୁ ଜେରା କରି ଟାଣିପାରେ। ଘଟଣା ସହିତ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଯେଉଁଥିପାଇଁ ଓଡ଼ିଶା ନିନ୍ଦିତ ହୋଇଛି, ଜାତୀୟ ସ୍ତରରେ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି ବ୍ୟବସ୍ଥାକୁ ନେଇ, ବିରୋଧୀ କାଠଗଡ଼ାରେ ସରକାରଙ୍କୁ ଠିଆ କରିଛନ୍ତି, ନିର୍ଣ୍ଣାୟକ ମୋଡ଼କୁ ତ ନିଶ୍ଚୟ ଯିବ। ସରକାର ଧୀରେ ଧୀରେ କଠୋର ହେଉଛନ୍ତି ଏବଂ ଗୋଟିଏ ପଟେ ବଳଙ୍ଗା ଘଟଣାକୁ ସାବଧାନତାର ସହିତ ବା ଅତ୍ୟନ୍ତ ସତର୍କତାର ସହିତ ତାକୁ ମୁକାବିଲା କରୁଛନ୍ତି, ଅନ୍ୟପଟରେ ସୌମ୍ୟାଶ୍ରୀ ଘଟଣା ବା ବାଲେଶ୍ୱର ପୀଡ଼ିତାଙ୍କ ଘଟଣାକୁ ନେଇ ପ୍ରସଙ୍ଗଟି ସାମ୍ନାକୁ ଆସୁଛି।